ଖବରକୁ ମହିଳାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଫୁଲପାହାଡ଼ି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବିଧବା ମହିଳାଙ୍କୁ କୋଦାଳରେ ହାଣି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମହିଳାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ପାଟଣା ଥାନା ଫୁଲପାହାଡ଼ି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କୁ କୋଦାଳରେ ହାଣି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମହିଳାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଫୁଲପାହାଡ଼ି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବିଧବା ମହିଳାଙ୍କୁ କୋଦାଳରେ ହାଣି ହତ୍ୟା କରାଯାଇଛି। ପୂର୍ବ ପୁରୁଷ କ୍ଷମା କରିବେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛି। ମହିଳାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଫୁଲପାହାଡ଼ି ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କୁ କୋଦାଳରେ ହାଣି ବିଭତ୍ସ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ତେବେ କେଉଁ କାରଣରୁ ପ୍ରକୃତରେ ହତ୍ୟାକାଣ୍ଡ ଘଟିଛି ତାର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜିତେନ୍ଦ୍ର ସେଠୀ ରହିଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଇ ବିଭତ୍ସ ହତ୍ୟାକାଣ୍ଡ, ଜଣେ ମହିଳାଙ୍କୁ କରାଯାଇଛି ହତ୍ୟା, କେନ୍ଦୁଝର ପାଟଣା ଥାନା ଅଞ୍ଚଳରୁ ଘଟଣା ଆସୁଛି। ପ୍ରକୃତ କାରଣ କ'ଣ ଏବଂ ପୋଲିସକୁ ବର୍ତ୍ତମାନ ସୁଦ୍ଧା କ'ଣ ସୁରାକ ମିଳିଛି?
ନିଶ୍ଚିତ ଭାବରେ ଶୁଭସ୍ମିତା, ଯଦି ଆମେ କହିବା, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଇଏ ଯୋଉ ଘଟଣା ଘଟେଇଲେ ଯୁବକ ଜଣକ, ଇଏ ତାଙ୍କ ମାନସିକ ଧାରୀ ଯାହା ଟିକେ ଗାଁ ଲୋକଙ୍କଠୁ ଆମେ ଯାହା ପ୍ରତିକ୍ରିୟା ରଖୁଥିଲୁ ଯେ ଟିକେ ମୁଣ୍ଡ ଦୋଷ ତାଙ୍କର ଥିଲା ଏବଂ ସେ ପ୍ରଥମେ ଜଣଙ୍କୁ ଆକ୍ରମଣ କଲା ପରେ, ହାତରେ ଆକ୍ରମଣ କରିସାରିଲା ପରେ ତାପରେ ଆଉ ଜଣଙ୍କୁ କୁରାଢ଼ି ଧରିକିରି ଦୌଡେଇଥିଲା, ଯାହା ସୂଚନା ରହିଛି ଏବଂ ପୋଲିସ ପକ୍ଷରୁ। ଏବଂ ସିଧାସଳଖ ଭାବରେ ସିଏ ଘରର କବାଟ କିଳିକି ରହିଯିବା ପରେ ଇଏ ଯେ ତୁଳସୀ ମାଝୀ ଅଛନ୍ତି, ଆକୁ ସିଧାସଳଖ ଭାବରେ କୁରାଢ଼ି ଧରିକି କୁଟରା କୁଟରା କରିକି ହାଣିଛନ୍ତି। ଏବଂ ଇଏ ଗୋଟେ କହିପାରିବା ଆମେ, ତାଙ୍କୁ ଯେତେବେଳେ ଏହାକୁ ଖବର ଦେଇଥିଲେ ପୋଲିସକୁ, ଖବର ପାଇ ପୋଲିସ ସାଙ୍ଗେ ସାଙ୍ଗେ ଆସି ଫୁଲବାଡ଼ି ଭାଲୁଘର ସାହିରେ ପହଞ୍ଚି ଯୋଉ ଯୁବକ ଜଣକ ଆତଙ୍କ ଚଳାଇଥିଲେ କିଛି ଘଣ୍ଟା ଧରି, 6ଟା ପାଖାପାଖିରୁ 10ଟା ପର୍ଯ୍ୟନ୍ତ ଏ ଯୋଉ ଆତଙ୍କ ଚଳାଇଥିଲେ, ତାଙ୍କୁ କାବୁ କରିକି ଥାନାରେ ଅଟକ ରଖିଥିବା ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି।
ପାରେ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। କୁରାଢ଼ୀରେ ହାଣି ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଅଭିଯୁକ୍ତ ଥାନାରେ ଅଟକ ରହିଥିବା ବେଳେ ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା କୁଣ୍ଡଳା ପଞ୍ଚାୟତ ଫୁଲପାହାଡ଼ି ଭାଲୁଘରା ସାହିରେ ଘଟିଛି। ତେବେ ଫୁଲପାହାଡ଼ି ଗାଁର ଦେବବ୍ରତ ନାୟକ କୁରାଢ଼ୀରେ ଦଶରଥ ମାଝୀଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ତାଙ୍କ ହାତରେ ଗଭୀର ଆଘାତ ଲାଗିବା ପରେ ବାରିଏଲ ମାଝୀଙ୍କୁ କୁରାଢ଼ୀରେ ଧରି ହତ୍ୟା କରିବାକୁ ଚାହୁଁଥିଲେ। ବାରିଏଲ ମାଝୀ ଜୀବନ ବିକଳରେ ଦୌଡ଼ି ପଳାଇବାରୁ ତୁଳସୀ ମାଝୀ ନାମକ ଜଣେ ମହିଳାଙ୍କୁ ଅତି ଅମାନୁଷିକ ଭାବରେ ଧାରୁଆ କୁରାଢ଼ୀରେ ହାଣି ହାଣି ହତ୍ୟା କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।